ଙ୍କ ପୁସ୍ତକ ଲୋକାର୍ପିତ। ଫକୀରମୋହନ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଶାନ୍ତିକାନନରେ ଭାରତର କ୍ଷେପଣାସ୍ତ୍ର ଅଭିଯାନର ଜନକ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ଜୀବନୀ ଆଧାରିତ ଆକାଂକ୍ଷା ପ୍ରକାଶନୀ ଦ୍ୱାରା ପ୍ରକାଶିତ ଦୀନବନ୍ଧୁ ଲେଙ୍କାଙ୍କ ରଚିତ ବୈଜ୍ଞାନିକ ରାଷ୍ଟ୍ରପତି ଅବଦୁଲ କଲାମ ପୁସ୍ତକର ଲୋକାର୍ପଣ ହୋଇଯାଇଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଶିରୀଷ ଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଉନ୍ମୋଚକ ଭାବେ, ଫକୀରମୋହନ ବିଶ୍ୱବିଦ୍ୟାଳୟର ଭାଷା ସାହିତ୍ୟର ପ୍ରଫେସର ଡକ୍ଟର ମଣୀନ୍ଦ୍ର କୁମାର ମେହେର ମୁଖ୍ୟ ଅତିଥି ଭାବେ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର କମଳାକାନ୍ତ ଜେନା ମୁଖ୍ୟ ବକ୍ତା ଭାବରେ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା ମୁଖ୍ୟ ଆଲୋଚକ ଭାବରେ ଯୋଗଦେଇ ପୁସ୍ତକଟି କିପରି ସବୁ ଶ୍ରେଣୀର ପାଠକଙ୍କ ପାଇଁ ଉପଯୋଗୀ ଏବଂ କଲାମଙ୍କ ଜୀବନ ସମସ୍ତଙ୍କ ନିମନ୍ତେ ପ୍ରେରଣାର ଉତ୍ସ ତାହା ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଯୁଗ୍ମ ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ପ୍ରାଗ୍ଭାଷ ରଖିଥିବା ବେଳେ କୋଷାଧ୍ୟକ୍ଷ ତପନ ରାୟ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଯୁଗ୍ମ ସମ୍ପାଦିକା କବି କଲ୍ୟାଣୀ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବ ପ୍ରାରମ୍ଭରେ କାହ୍ନୁଚରଣ ଲେଙ୍କାଙ୍କ ନେତୃତ୍ୱରେ କେତେଜଣ ସୁନାମଧନ୍ୟ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ କୁମାର ପ୍ରଧାନ, ନିବାରଣ ଜେନା, ଅଶ୍ୱିନୀ ଶତପଥୀ, ଡକ୍ଟର କ୍ଷିତୀଶ୍ୱର ଦାସ, ବିଜୟ କୁମାର ମହାନ୍ତି, ପ୍ରଫୁଲ୍ଲ କୁମାର ଦାସ, ପଦ୍ମଲୋଚନ ଦତ୍ତ, ଅର୍ଚ୍ଚନା ନନ୍ଦୀ, ଚିତ୍ରାରାଣୀ ପାତ୍ର, ସଙ୍ଗୀତା ବାରିକ, ପ୍ରଭାକର ସାହୁ, ଡକ୍ଟର ରତ୍ନାକର ସିଂହ, ମଧୁସୂଦନ ମିଶ୍ର, ମହମ୍ମଦ ଇନାୟତ ଅଲ୍ଲୀ ଖାଁ, ସଞ୍ଜୟ କୁମାର ପଣ୍ଡା, ଉମେଶ ଗଛାୟତ, ଅରୁଣା ରାୟ, ନିରଞ୍ଜନ ରାଉତ, ଜଳଧର ପଣ୍ଡା, ଅଭିମନ୍ୟୁ କାନୁନଗୋ, ଅବନ୍ତୀ ପ୍ରଧାନ, ରାଜେଶ ଗିରି, ପ୍ରଣୀତା ମିଶ୍ର, ରଘୁନାଥ ଲେଙ୍କା, କାହ୍ନୁଚରଣ ଲେଙ୍କା, ଲକ୍ଷ୍ମଣ ଚରଣ ବିଶ୍ୱାଳ, କମଳାକାନ୍ତ ନାୟକ, ମହେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, କରୁଣାକର ସ, ଯୋଗେଶ ଚନ୍ଦ୍ର ପ୍ରଧାନ, ବାସନ୍ତୀ ଦେ, ଶାନ୍ତିଲତା ପଣ୍ଡା, ପ୍ରୀତିଲେଖା ଦାସ, ଉର୍ମିଳା ନାୟକ, ସୋନାମଣି ଜେନା, ସୁବ୍ରତା ମହାନ୍ତି, ପୁଷ୍ପଲତା ଚକ୍ରବର୍ତ୍ତୀ, ଜ୍ୟୋତ୍ସ୍ନା ରାୟ, ତୃପ୍ତିରାଣୀ ପାତ୍ର, ଅନସୂୟା ନାୟକ, ଦେବାଶିଷ ସିଂହ, ବିଦ୍ୟାଧର ସାହୁ, ଜୟନ୍ତ ହଂସରାଜ, ଦିଲୀପ କୁମାର ଚକ୍ରବର୍ତ୍ତୀ, ଲମ୍ବୋଦର ନାୟକ, ବିପ୍ଳବ କୁମାର ମହାନ୍ତି, ତାନଶ୍ରୀ ପାଣିଗ୍ରାହୀ ପ୍ରମୁଖ ଯୋଗ ଶତାଧିକ ବ୍ୟକ୍ତି ଉତ୍ସବକୁ ସଫଳ କରିଥିଲେ।
ତାଙ୍କର ସୁଖଦ ମୃତ୍ୟୁ ହେଲା ଯେତେବେଳେ ଶିଲଂରେ IIM ଉଦ୍ଘାଟନ ହବ, ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ନୂଆ ଖୋଲିଲା, ଯେମିତି ଓଡ଼ିଶାରେ ସେଇ ସମୟରେ ନୂଆ ଖୋଲିଥିଲା, ସମ୍ବଲପୁରରେ ହେଲା, ସେଇଭଳି ସେଠି ମଧ୍ୟ ହେଲା। ତାକୁ ଉଦ୍ଘାଟନ କରିବାକୁ ଯାଇଛନ୍ତି ଏବଂ ପଡ଼ିଗଲେ, ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଏଇଭଳି ଏକ ମଣିଷ ଥିଲେ ଡକ୍ଟର ଅବଦୁଲ କାଲାମ। ଏବଂ ତାଙ୍କ ସମ୍ପର୍କରେ, ଏ ବହି ସମ୍ପର୍କରେ ସବିଶେଷ ତଥ୍ୟ କମଳାକାନ୍ତ ବାବୁ, ହରିଶ ସାର୍ ଏବଂ ମଣୀନ୍ଦ୍ର ସାର୍, ଇଏ ତିନି ଜଣ ଯାକ ପ୍ରଦାନ କରିବେ, ଆପଣମାନେ ଶୁଣିବେ। ଏବଂ ଦୀନବନ୍ଧୁ ଲେଙ୍କା ତାଙ୍କ ଲେଖକୀୟ ବକ୍ତବ୍ୟରେ ସ୍ୱୀକାର କରିଛନ୍ତି, ମୋତେ ୱିଙ୍ଗସ୍ ଅଫ୍ ଫାୟାର ଉପରେ କେବଳ ନିର୍ଭର କରିବାକୁ ପଡ଼ିନାହିଁ। ମୁଁ ଅରୁଣ ବାବୁଙ୍କର, ତାଙ୍କର ଯିଏ ବ୍ୟକ୍ତିଗତ ସହାୟକ ଥିଲେ, କାଲାମଙ୍କ ସହିତ ସବୁବେଳେ ରହୁଥିଲେ, ତାଙ୍କର ପୁସ୍ତକକୁ ମୋତେ ପଢ଼ିବାକୁ ପଡ଼ିଛି। ତା ସହିତ ଗୁଗୁଲ ସର୍ଚ୍ଚ ଇଞ୍ଜିନର ସହାୟତା ମଧ୍ୟ ମୁଁ ଗ୍ରହଣ କରିଛି। ଏବଂ ଏଇ ତିନୋଟି ଜାଗାରେ ସେ ସହାୟତା ନେବା ସଙ୍ଗେ ସଙ୍ଗେ ଯୋଉ ଟେକ୍ନିକାଲ ଟର୍ମ, ଇଞ୍ଜିନିୟରିଂ ଟର୍ମ ଥିଲା, ସେ ଟର୍ମ ଅଧିକାଂଶ ସାଧାରଣ ମୋ ଭଳି ଲୋକ ବା ତାଙ୍କ ଭଳି ଲୋକ ବୁଝିବା କଷ୍ଟକର, କିନ୍ତୁ ତାକୁ ବୁଝିବା ପାଇଁ କମଳାକାନ୍ତ ବାବୁଙ୍କ ଭଳି ପଦାର୍ଥ ବିଜ୍ଞାନୀ ସାହାଯ୍ୟ କରିଛନ୍ତି ବା ତାଙ୍କ ଭଳି ଅନ୍ୟାନ୍ୟ ବନ୍ଧୁ, ସେ ବିଭିନ୍ନ ଲୋକଙ୍କୁ ପରାମର୍ଶ କରିଛନ୍ତି, ଲୋକଙ୍କ ସହିତ ପରାମର୍ଶ କରିଛନ୍ତି, ଅଧ୍ୟାପକମାନଙ୍କ ସହିତ ପରାମର୍ଶ କରିଛନ୍ତି, ତାପରେ ବହିଟି ସେ ରଚନା କରିଛନ୍ତି। ଏବଂ ସେ ବହି ସମ୍ପର୍କରେ ମୁଁ ପ୍ରଥମେ ଲେଖକୀୟ ବକ୍ତବ୍ୟ ଦେବା ପାଇଁ ଅନୁରୋଧ କରିବି ଶ୍ରୀଯୁକ୍ତ ଦୀନବନ୍ଧୁ ଲେଙ୍କା ମହୋଦୟ।
ଜଣେ ବିଶିଷ୍ଟ ଆଲୋଚକ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ମହୋଦୟ ଏବଂ ଆଜିର ଯେଉଁ ଉନ୍ମୋଚକ ମୋର ଗୁରୁ ଏବଂ ପ୍ରାବନ୍ଧିକ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ମହୋଦୟ, ଆଜିର ଯେଉଁ କାର୍ଯ୍ୟକ୍ରମର ଆକର୍ଷକ ବିଶିଷ୍ଟ ମୁଖ୍ୟ ଅତିଥି, ଫକୀରମୋହନ ବିଶ୍ୱବିଦ୍ୟାଳୟର ମୁଖ୍ୟ, ଓଡ଼ିଆ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ମନୀନ୍ଦ୍ର କୁମାର ମହୋଦୟ ଏବଂ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଭାବେ ପ୍ରଫେସର ତଥା ବିଜ୍ଞାନ ଏକାଡେମୀର ସଦସ୍ୟ କମଳାକାନ୍ତ ଜେନା ମହୋଦୟ ଏବଂ ଅନ୍ୟତମ ଆଲୋଚକ ତଥା ବିଶିଷ୍ଟ ଶିକ୍ଷାବିତ୍ ଏବଂ ପ୍ରାକ୍ତନ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା ମହୋଦୟ ଏବଂ ଆଜିର ସମ୍ପାଦନା କାର୍ଯ୍ୟ ଯିଏ ତୁଲାଉଛନ୍ତି ଯୁଗ୍ମ ସମ୍ପାଦକ ସାରେନ୍ଦ୍ର ତ୍ରିପାଠୀ ମହୋଦୟ ଏବଂ ଆପଣମାନେ, ମୋର ସୌଭାଗ୍ୟ ଯେ ମୁଁ ଏହି ମଲ୍ଲିକାଶପୁର ମାଟିରେ ଜନ୍ମଗ୍ରହଣ କରିଛି ଏବଂ ନିଜକୁ ମଧ୍ୟ ଭାଗ୍ୟବାନ ମଣୁଛି। ବୋଧେ ମୁଁ ଏ ମାଟିରେ ଜନ୍ମ ନ ହୋଇଥିଲେ ବୋଧେ ଯାହା ଯତ୍କିଞ୍ଚିତ ମୁଁ କାର୍ଯ୍ୟ କରିଛି, ସେ ଫକୀରମୋହନଙ୍କର ଜୀବନୀ, ଫକୀରମୋହନଙ୍କର ଗପ ଗୁଡ଼ିକୁ ଅନୁବାଦ କରିବା ହେଉ କିମ୍ବା ଅବଦୁଲ କାଲାମଙ୍କ ଉପରେ ଏକ ଜୀବନ ଚରିତ ଗପ, ଜୀବନ ଚରିତ ହଉ, ଇଏ ବୋଧେ କେବେ ଆଜି ଆତ୍ମପ୍ରକାଶ ଲାଭ କରିପାରିନଥାନ୍ତା। ଏବଂ ସର୍ବଶେଷରେ ଭଗବାନଙ୍କର ପ୍ରସାର, ପ୍ରଥମେ ଭଗବାନଙ୍କର କୃପା, ଜଗନ୍ନାଥଙ୍କ କୃପା ନ ହେଲେ ମଧ୍ୟ ଇଏ ବି କେବେ ହେଇପାରିନଥାନ୍ତା, ତାଙ୍କ କୃପା ବିନା ହେଇପାରିନଥାନ୍ତା। ଏ ବହିଟି ପ୍ରାୟ ମୁଁ ବର୍ଷେ 2 ବର୍ଷ ପୂର୍ବରୁ ଚେଷ୍ଟା କରିଥିଲି ସାରିବା ପାଇଁ, କିନ୍ତୁ ଯାହା ହଉ ସେ ତ ସମୟର ଆହ୍ୱାନ, ଆଉ ଆଜି ଯାହା ଉନ୍ମୋଚିତ ହେଉଛି ମୁଁ ନିଜକୁ ବହୁତ ଉତ୍ଫୁଲ୍ଲିତ ମନେ କରୁଛି। ମୋ ପାଖରେ ଦୁଇଟି ଆହ୍ୱାନ ଥିଲା। ଗୋଟିଏ ଆହ୍ୱାନ ଥିଲା ଫକୀରମୋହନଙ୍କର ଗପ ଗୁଡ଼ାକୁ ଅନୁବାଦ କରିବା, ସେଇଟା ଗୋଟେ କାରଣ ହେଇଛି ଫକୀରମୋହନଙ୍କ ଗପ ଗୁଡ଼ାକୁ ବୁଝିବା, ଲୋକାଲ ଲାଙ୍ଗୁଏଜ ଅଛି ତାକୁ ବୁଝିବା ଏବଂ ତାକୁ ବୁଝିକି ତାକୁ ଅନୁବାଦ କରିବା, ସେ ମୋ ପାଖରେ ଗୋଟେ ଆହ୍ୱାନ ଥିଲା। ସେଇଭଳି ଆଉ ଗୋଟେ ଆହ୍ୱାନ ଥିଲା ଯେ ଜଣେ ବ୍ୟକ୍ତି ଯେ ପଢ଼ିଛି ମାତ୍ର ଗୋଟିଏ ବର୍ଷ ବିଜ୍ଞାନ କଲେଜର, ଫକୀରମୋହନ କଲେଜର ପାଠ ପଢ଼ିଥିଲା, ପଢ଼ିକି ବିଜ୍ଞାନ ସମୟରେ ଗୋଟିଏ ବର୍ଷ ବିଜ୍ଞାନ ପଢ଼ିଛି, ତାପରେ କଳା ବିଭାଗରେ ସେ ନାମ ଲେଖିଥିଲା ଏବଂ ସେ ତା ପକ୍ଷରେ ମଧ୍ୟ ଏ ବିଜ୍ଞାନ ଭିତ୍ତିକ ବିଷୟକୁ ଯେ ତାକୁ ଠିକ୍ ଭାବରେ ଉପସ୍ଥାପନ କରିବା ଗୋଟେ କାଠିକର ପାଠ ଥିଲା। ଯାହା ହଉ ମୋତେ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ବହୁତ ସାହାଯ୍ୟ କରିଛି। ମୁଁ ଏ କଥା ମଧ୍ୟ ଆମର ଆଜି ସଭାପତି ମହୋଦୟ ମଧ୍ୟ